ତ୍ରାହିକର ପ୍ରଧାନ ଆଜ୍ଞା, ସେ ଆରମ୍ଭ କରିଥିଲେ ଦଧିବାମନ ଚିତ୍ରାଳୟ ଓ ତାହାକେ ଇହାଦେ ତାଙ୍କର ପୁଅ, ତାଙ୍କର ନାତି ଆଉ ତାଙ୍କର ନାତି ମାନେ ବି ଆଗକେ ଆଗେଇ ନେଇଛନ୍। ତ ସେ ବାବଦେ ଯେନ୍ ତ୍ରାହିକର ଆଜ୍ଞାଙ୍କର ପୁଅ ଅଛନ୍ କୃଷ୍ଣଚନ୍ଦ୍ର ପ୍ରଧାନ ଆଜ୍ଞା, ତାଙ୍କରନୁ ଆଜି କଥା ହେମା, ସେ କାଣା କହୁଛନ୍ ଇ ଚିତ୍ରାଳୟ ବାବଦେ ତାଙ୍କରନୁ ଜାନମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମେ ଫୁଲବାଣୀ ଯାଇଛୁଁ। ଫୁଲବାଣୀ ଗୋଟେ ପ୍ରୋଗ୍ରାମ୍ ହଉଥିଲା, ସିଆଡ଼େ ଯାଏସୁଁ। ସିଆଡ଼େ ଆଡ଼କେ ସମ୍ମାନିତ ହେଇଯାଏସନ୍ କଂସମାନେ, ତାକର୍ ସାଙ୍ଗେ ବାଲେଶ୍ୱର ଆମକୁ ହଁ କଷ୍ଟ୍ୟୁମ୍ ନେଇକିରି ଯାଏସନ୍, କଷ୍ଟ୍ୟୁମ୍ ପିନ୍ଧେଇକି ତାକୁ ସମ୍ମାନିତ କରାହେସି। ଆମେ ପ୍ରାୟ ଗ୍ୟାସଲେଟ୍ ସାଇଡ଼୍ରେ ଯାଏସୁଁ, ସିଆଡ଼େ ସୋନପୁର ଏରିଆ ଯାଏସୁଁ, ସିଆଡ଼େ ଇଆଡ଼େ ଯାଏସୁଁ, ଭୋକ୍ତା ଯାଇଥିଲୁ, ସିଆଡ଼େ ଦେବଗଡ଼ ସେଇଠି ବି ଢୁକିଥିଲୁ। କୁଚିଣ୍ଡା, ଏବେ ଗୋଟେ କୁଚିଣ୍ଡା ପାଖେ ଗୋଟେ କୁସୁମୀ ବୋଲି ଗୋଟେ ଜାଗା, ସେନୁ ରାମଲୀଳା ହଉଥିଲା, ସେନୁ 7 ଦିନ କରିକିରି ଆଇଲୁ। ପ୍ରାୟ ଜାଗା ମାନକେ ରାମଲୀଳା ହଉଛେ, ଧନୁଯାତ୍ରା ମାନେ ହେଲେ ହଉଛେ, ସବୁନୁ ଯାଇକିରି ମେକଅପ୍ କରିକିରି ଏଇଟା କରୁଛୁଁ। ଆଉ ତାର୍ ବାହାରେ ଆମର୍ ସ୍କୁଲ୍ ଫଙ୍କସନ୍ ମାନେ ହଉଛେ, ସ୍କୁଲ୍ ଫଙ୍କସନ୍ ମାନକେ ବି ଝିଅମାନେ ବାହାରୁଛନ୍, ତାହାକୁ ବି କଷ୍ଟ୍ୟୁମ୍ ଦେଇକିରି ମେକଅପ୍ କରିକିରି ସଜାସୁଁ। ଏବେ ଗୋଟେ ସଂସ୍କାରର ଗୋଟେ ପ୍ରୋଗ୍ରାମ୍ ହଉଥିଲା ବରଗଡ଼, ସେନ୍କେ ଯାଇଥିଲୁ। ଗୋଟେ ରେନବୋ ସ୍କୁଲ୍, ସେନ୍କେ ବି ଫଙ୍କସନ୍ ଯାଇଥିଲୁ। ସମ୍ବଲପୁରୀ ଆଲବମ୍ ମାନେ ନାଚିଲେ ଝିଅମାନେ, ତାହାକୁ ବି ପୋଷାକ ଦେଇକିରି ମେକଅପ୍ କରିକିରି ଆଇଥିଲୁ। ଏନ୍ତା ସଂସ୍ଥାକେ ଆଗରୁ ଦାଦା ଥିଲେ, ବୁଢ଼ା ଦାଦା ତ୍ରାହିକର ପ୍ରଧାନ, ତାକର୍ ପରେ ମୋର୍ ବାପା କଲେ, ତାକର୍ ପିଢ଼ିକେ ଉତରେ ତାର ଇହାଦେ ସଂସ୍ଥାକେ ଆମେ ଚଲେଇକିରି ଆନୁଛୁଁ। ଲେସ୍ ଲାଗୁଛେ, ମତି ଲାଗୁଛେ, କଣ୍ଠି ମାନେ ସବୁ ଲାଗୁଛେ। ସବୁ ଆମେ ବାହାରକେ ଯାଇକିରି, କଟକ ପାଖେ ଗୋଟେ ହରିପୁର ଅଛେ, ସେନୁ ସାମାନ ମିଲ୍ସି। ସାମାନ ଆନିକିରି ଆମେ ନିଜେ ଗନ୍ଥିକିରି ମକୁଟ ତିଆରି କରସୁଁ। ହାରାହାରି 8 ଦିନ 10 ଦିନ ଲାଗିଯାଏସି ଗୋଟେ ଗୋଟେ ମକୁଟକେ ତିଆରି କରବାର୍କେ। ତାର ଚଦର ଘିନି ଆନିକିରି ଚଦର ଥି ତିଆରି କରସୁଁ ଯେନ୍ ମକୁଟ ଅଛେ। ଆଉ ବାପା ଇହାଦେ କରୁଛନ୍, ବାପା ଗଦା ଗଦି ସବୁ ଲଟକେଇ ନଉଛନ୍, ତାମାନେ କରୁଛନ୍, ସଂସ୍ଥା ନୁ କରିଛି ଦାନ କରୁଛନ୍। ହାତେ ହାତେ ପାଉଡ଼ର ଇଟା ମାନେ ଆମେ ତ ମେକଅପ୍ କରିକିରି ଇଟା ଭାଗ କରିକିରି ବନାସୁଁ ପାଉଡ଼ର। ତାପରେ ଯେନ୍ ମେଛା ମୁଛି ଲଟକାସୁଁ, ସବୁ ନିଜେ ତିଆରି କରି ତାହାକୁ କରସୁଁ। ତାର ଯେନ୍ ଇ ଯେନ୍ ମିଲ୍ସି ଯେନ୍ ମେକଅପ୍ ସାମାନଟା ଘିନି ଆନିକିରି ଆମେ ନିଜେ ମେକଅପ୍ କରିକି ତାହାକୁ ସଜାସୁଁ। ରାବଣକେ ରାବଣ ଡ୍ରେସ୍ କରିକିରି କି କଂସକେ କଂସ, ଏନ୍ତା ମହାପ୍ରଭୁ କୃଷ୍ଣ ମହାପ୍ରଭୁ ବଳରାମ ଯେନ୍ତା ବାହାରୁଛନ୍, ତାହାକୁ ପୁରା ସେ ରୂପେ ସଜେଇକିରି ଆମେ ତାହାକୁ ସଜେଇକିରି ଦଉଛୁଁ। ପରିବାରକେ ଆମର୍ ଯେନ୍ ଅଛେ, ଯେନ୍ କରୁଥିଲେ, ସେ ସଂସ୍ଥାକେ ଇହାଦେ ଆମର ପୁରା ବଢ଼ିଆ ଆକାରରେ ଇଟା ବହୁତ ସବୁ ଆମର୍ ଡିଷ୍ଟ୍ରିକ୍ଟ, ପ୍ରାୟ ଡିଷ୍ଟ୍ରିକ୍ଟ ବାହାରକେ ଯାଇକି ବି ଆମେ କରିକିରି ପ୍ରୋଗ୍ରାମ୍ କରିକିରି ଆଉଛୁଁ। ସବୁନୁ ଆମେ ଜଣାଶୁଣା।
ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ବୋଲେ ମୁଇଁ ଛୁଆ ଦିନୁ ବଡ଼ ହେଲି କାମ ମାନେ କରୁଥିଲି, ଚିତ୍ରାଳୟ କାମ ମାନେ। 25-30 ବର୍ଷ ହେଲାନ। ଆଗ ମୋର୍ ବାପା ତ କରୁଥିଲେ, ତାର୍ ପରେ ପରେ ମୁଇଁ କରୁଥିଲି। ତେଣୁ ନାଟ ପାର୍ଟି ମାନେ ଯାଉଥିଲି, ଆଉ ଯାଇ ନାଇଁ ପାରବାର୍। ତେଣୁ ଘରେ ବସିକରି ଚିତ୍ରାଳୟ କାମ ମାନେ କରୁଥିଲି।
ସେମାନେ କାଣା କାଣା କରୁଥିଲେ, କେନ୍ତା ହିସାବରେ
ସେମାନେ ଏନ୍ତା ପାର୍ଟି ପ୍ରୋଗ୍ରାମ ମାନେ ଯାଉଥିଲେ। ଏନ୍ତା କରି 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 ଆସ୍ତେ ଆସ୍ତେ ବୁଢ଼ା ହେଇକରି ନାଇଁ ପାରବା ଆଉ। ତାପରେ ପରେ ମୁଇଁ ଆରମ୍ଭ କଲି। ଗୋଟେ ହେଇଗଲାନ 25-30 ବର୍ଷ କାମ କରୁଛେଁ।
ଆପଣ ଏକଲା କରୁଛନ୍ କି ଇହାଦେ ଆପଣଙ୍କର ପୁଅ ନାତି ମାନେ ବି କରୁଛନ୍?
ନାଇଁ, ମୁଇଁ କରୁଛେଁ, ମୋ ପୁଅମାନେ ନାତିମାନେ ହେଲେ ଶିଖଉଛନ୍, ସବୁ କାମ ମାନେ କରୁଛନ୍।
ମାନେ ଏଇଟା ଆପଣ ପିଢ଼ି ପରେ ପିଢ଼ି କରି ଆସୁଛନ୍?
ହଁ, ମୋର୍ ପୁଅଟେ, ତାର୍ ନାଁ ଗୌରୀ। ଏନ୍ତା ପ୍ରୋଗ୍ରାମ ମାନକେ ଯାଉଥିଲେ, ଏନ୍ତା ପେଣ୍ଟିଂ କରୁଥିଲେ। ପୁଅମାନଙ୍କୁ ଏନ୍ତା ଡ୍ରେସ୍ କରନ୍, ସେ ଝିଅ ଡ୍ରେସ୍, ପୁଅ ଡ୍ରେସ୍, ଏନ୍ତା କରି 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 ସେମାନେ ଆସ୍ତେ ଆସ୍ତେ ବୁଢ଼ା ହେଇଗଲେ। ତାପରେ ନା ପାରିଲେ ଆଉ ତାହାରୁ ମୁଇଁ ବାହାରିଲି। ତାହାରୁ ତାର୍ ପରେ ପରେ ମୁଇଁ ଖାଲି ଏନ୍ତା ପେଣ୍ଟିଂ ମାନେ କରୁଛେଁ, ଜାଗା ଜାଗା ଯାଇକରି ଯାତ୍ରା ପାର୍ଟି ମାନକେ ଏନ୍ତା ତ କରୁଛୁଁ ଆଉ। ହଁ, ପୌରାଣିକ, କାଳ୍ପନିକ ଏନ୍ତା କରୁଛୁଁ। ଆସ୍ତେ ଆସ୍ତେ ରାମଲୀଳା ଏଟା ମାନେ ଚାଲିଛି। ଯେନ୍ ପ୍ରୋଗ୍ରାମ ଡକାବେ, ବରଗଡ଼, ଅମାପାଲି, କାହିଁ ସେ ଗାଇସିଲେଟ୍ ଆଡ଼କେ, କାହିଁ ବିଜେପୁର, କାହିଁ ଏନ୍ତା ଆଡ଼କେ ଯାଉଛୁଁ। ଧନୁଯାତ୍ରା, ଅନ୍ୟ ଯାତ୍ରା ମାନଙ୍କ।
ଆମେ ଦେଖୁଛୁ କି ନି, ଆପଣଙ୍କର ଇନୁ ମକୁଟ ବି ଅଛେ, ଗଦା ବି ଅଛେ, ଏଇଟା ସବୁ କିଏ ବନେଇছে ଆଜ୍ଞା?
ମୁଇଁ ବନେଇଛେଁ ଆଜ୍ଞା, କୃଷ୍ଣଚନ୍ଦ୍ର ପ୍ରଧାନ।
ଏଇଟା ମାନେ ବନାବାକେ କେନ୍ କେନ୍ ସାମାନ ପତ୍ର ଲାଗ୍ସି, କେତେ ଦିନ ଲାଗ୍ସି?
ଲାଗ୍ସି ମାସେ, 15 ଦିନ, 8 ଦିନ, 10 ଦିନ। ଏସବୁ ବୁଢ଼ାପଟାର, ଷ୍ଟିଲ୍ ବାସନର, ତାର ମଫଲର କପଡ଼ା, ଲେସ୍, ସେ ମତି ଏନ୍ତା ମାନେ ସଜେଇ କରି ସବୁ କାମ ମାନେ କରୁଛୁଁ। କାଳ୍ପନିକଟା ଯାଉଛୁଁ, ଏନ୍ତା ପ୍ରୋଗ୍ରାମ୍ ମାନେ ଯେନ୍ ଡକଉଛନ୍, ଗାଇଥିଲେ ଏନ୍ତା ସବୁ ବରପାଲି, ଶୀତଳ ଷଷ୍ଠୀକେ, ସମ୍ବଲପୁର ଏନ୍ତା ଯାଉଛୁଁ ଗାଁ ମାନେ। ଜୀବନ ବେଲେ ଏନ୍ତା କଂସ, ରାବଣ, ମନ୍ତ୍ରୀ, ସେନାପତି, ତାଙ୍କର ସେ ପହରି ମାନେ ଅଛନ୍, ରାଣୀ, ଏନ୍ତା ରେକର୍ଡ଼ ଡାନ୍ସ ମାନେ ସବୁ କରୁଛନ୍ ପେଣ୍ଟିଂ ମାନେ ଯେନ୍ ମାନେ।
ଆପଣ ଧନୁଯାତ୍ରା ମାନଙ୍କୁ ବି ଯାଏସନ୍?
ଧନୁଯାତ୍ରା, ହଁ, ଧନୁଯାତ୍ରା।
ସେନୁ
ସେନୁ ଏନ୍ତା କଂସ ଏନ୍ତା ମନ୍ତ୍ରୀ, ସେନାପତି, ଏନ୍ତା ସବୁ କୃଷ୍ଣ, ବଳରାମ, ଗୋପୀ ଗୋପାଳ କରୁଛୁଁ। ହଁ, ଡ୍ରେସ୍ ବନଉଛୁଁ।
ନିଜର ହାତେ ସବୁ?
ହାତେ ସବୁ କରୁଛୁଁ।
ତାଙ୍କର ଗଦା?
ସେ ସାମାନ ଘିନି ଆଣୁଛୁଁ, ନିଜେ ବନଉଛୁଁ, ଆଉ ଦରକାର ପଡ଼ିଲା ଘିନି ଆଣୁଛୁଁ ଖାଲି ଜିନିଷ୍ ମାନେ। ହଁ, ଆମେ ମନୁ ଅଛୁଁ ଆଜ୍ଞା, ମନୁ କାମ ମାନେ କରି ଆସୁଛୁ ପ୍ରୋଗ୍ରାମ୍ ମାନେ। ମୋର୍ ବାପା କରୁଥିଲେ, ଯେତିକି ପାରୁଥିଲେ, ତାଙ୍କର ନାଁ ଅଛି ଆନି ଖାଲି।
ଆଜ୍ଞା, ଇ ଯେନ୍ ଆପଣ ବନଉଛନ୍ ଗଦା ହେଲା, ଅସ୍ତ୍ର ଶସ୍ତ୍ର ମାନେ ହେଲା, ଏଇଟା ସବୁ ବନାବାର୍ କେ ଆପଣଙ୍କୁ କାଣା କାଣା ଲାଗ୍ସି?
କାଣା କାଣା ଲାଗ୍ସି ସାମାନ ପତ୍ର ସବୁ।
କେନ୍ କେନ୍ ସାମାନ ଲାଗ୍ସି ଆଜ୍ଞା?
ଲାଗ୍ସି ଏନ୍ତା ଜରି, ଲେସ୍ ମାନେ, ମତି, କଣ୍ଠି, ଏସବୁ ଜିନିଷ୍ ମାନେ ଲାଗ୍ସି। ବହୁତ ପରିଶ୍ରମ କରୁଛୁଁ, ଖାଲି ମେହନତ କରୁଛୁଁ।
ଆପଣଙ୍କୁ ଇହାଦେ ଏତେ ବରଷ ହେଲାନ, 76 ବରଷ ହେଲାନ, ଆପଣ ଇହାଦେ ବି କାମ କରି ଚାଲିଛନ୍?
76 ବର୍ଷ ହେଲାନ। ହଁ, କାମ କରୁଛନ୍ ତାର ଖାଲି। ଆପଣ ନିଜେ ତ ଦେଖିଛନ୍ ମୁଇଁ କାମ କରୁଥିଲି।
ର ତ୍ରାହିକର ପ୍ରଧାନ ଆରମ୍ଭ କରିଥିଲେ ଦଧିବାମନ ଚିତ୍ରାଳୟ। ତାଙ୍କର ସମୟରେ ସେ ଯେନ୍ ନାଟକ ମାନେ ଗାଁ ମାନକେ ହଉଥିଲା, ସେ ସବୁକେ ଯାଇକରି ସେନୁ ଯେନ୍ ଚରିତ୍ର ମାନେ ବାହାରୁଥିଲେ, ତାଙ୍କର୍ ଲାଗି କଷ୍ଟ୍ୟୁମ୍ ଡିଜାଇନ୍ କରୁଥିଲେ, ତାର୍ ସାଙ୍ଗେ ସେମାନେ ମେକଅପ୍ ବି କରୁଥିଲେ। ଇହାଦେ ତାଙ୍କର୍ ପୁଅ, ତାଙ୍କର୍ ନାତି, ଏନ୍ତା କରି ତାଙ୍କର୍ ଚାରିଟା ପିଢ଼ି ହେଲାନ ଇ କାମକେ ଆଗକେ ନେଇ ଚାଲିଛନ୍ ଆଉ ଇ କାମ କରିକି ବହୁତ ଭଲ୍ ଲାଗ୍ସି ବୋଲିକରି ବି କହୁଛନ୍। ଜୁହାର।